ନ ମାନିବ ତାଲା ଝୁଲିବ। କେତେ ଦିନ ନ ମାନିବ ଗେଟ୍ ଆଗରେ ତାଲା ଝୁଲିବ।
5ଟି ସ୍କୁଲରେ ଶିକ୍ଷକ ମରୁଡି, ଗେଟରେ ପଡିଲା ତାଲା। ଭଦ୍ରକ ବ୍ଲକ ଅନ୍ତର୍ଗତ ରମ୍ବିଳା ପଞ୍ଚାୟତରେ ଥିବା ରମ୍ବିଳା ହାଇସ୍କୁଲ 5ଟିରେ ସଜା ହୋଇସାରିଛି। ବିଦ୍ୟାଳୟର ପାର୍କଠାରୁ ପାଇଖାନା, କ୍ଲାସରୁମ୍ ଠାରୁ କମ୍ପ୍ୟୁଟର କେଉଁଥିରେ ବି କମି ନାହିଁ। ହେଲେ ଏଠି ଏବେ ପଡ଼ିଛି ଶିକ୍ଷକ ମରୁଡି। 1985 ମସିହାରେ ନିର୍ମାଣ ହୋଇଥିବା ଏହି ବିଦ୍ୟାଳୟର ସୁନାମ କମିନଥିବା ବେଳେ ମାତ୍ର 4 ଜଣ ଶିକ୍ଷକରୁ ପ୍ରଧାନ ଶିକ୍ଷକଙ୍କ ଗୋଡ଼ ଭାଙ୍ଗି ଯାଇଥିବାରୁ ସେ ଏବେ ଶଯ୍ୟାଶାୟୀ। ତେଣୁ ଏବେ କେବଳ ଜଣେ ହିନ୍ଦୀ, ଜଣେ ସଂସ୍କୃତ ଓ ଜଣେ ଖେଳ ଶିକ୍ଷକଙ୍କୁ ନେଇ ଚାଲିଛି ବିଦ୍ୟାଳୟ। ପୁଣି ଖେଳ ଶିକ୍ଷକ ପଢ଼ାଉଛନ୍ତି ଇତିହାସ, ବିଜ୍ଞାନ, ଇଂରାଜୀ ଓ ଗଣିତ ପଢ଼ା ବନ୍ଦ। ପିଲା ଦିନସାରା ଖେଳି ଖେଳି ଫେରୁଛନ୍ତି ଘରକୁ। ଏନେଇ ସ୍ଥାନୀୟ ସରପଞ୍ଚ ଗଣେଶ ଚନ୍ଦ୍ର ପଣ୍ଡା ଶିକ୍ଷାଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ବି ଫଳ ଶୂନ। ଶେଷରେ ଅତିଷ୍ଠ ହୋଇ ଆଜି ସରପଞ୍ଚଙ୍କ ସମେତ ଶହ ଶହ ଗ୍ରାମବାସୀ ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଥିବା ଜଣାପଡ଼ିଛି।
ଚାହୁଁଛୁ ବିଓ ଆସନ୍ତୁ ଏଠି, ତାଙ୍କୁ ତ ଆଗେ ଅଟକେଇ ଦେବୁ। ଏଇ 4 ବର୍ଷ ହେଲା ଯାଇକି ଏଠି ଆମେ ଅଧାଡ଼ି କରୁଛୁ। ବିଓ ଆଇଲା ମାତ୍ର ଅଟକା ହବ, ଏଇଟା ଜାଣିଥାଅ।
ପିଲା ତ ପଢି ପାରିବେନି, ସ୍କୁଲ ରହିକି ଆଉ କାମ କଣ?
Bureau report, Utkal mail TV.